ଉମରକୋଟ ବ୍ଲକରେ ଦେଶୀ ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ନିରୀକ୍ଷକ Ranjulata Barik, Umerkote OIC Sushil Kumar Bhue, ASI Manoj Kumar Pradhan, APR force executive magistrate Umerkot ଏବଂ ଉମରକୋଟ ରାଇଘର ଓ ଡାବୁଗାଁର ଷ୍ଟାଫ୍ମାନଙ୍କର ମିଳିତ ପ୍ରୟାସରେ ଆଜି 39 ଲିଟର ଦେଶୀ ମଦ ସହିତ 1500 ଲିଟର ମହୁଲ ପଚ ଜବତ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କୁମିବେଡ଼ାର ଭୂଷଣ କଲାର, ପବିତ୍ର କଲାର ଓ ଚିକଲପଦରର ପୂର୍ଣ୍ଣଚନ୍ଦ୍ର ମାଳିଙ୍କ ଘରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୂର୍ଣ୍ଣ ମାଳି ଘରୁ 15 ଲିଟର, ଭୂଷଣ ଘରୁ 14 ଲିଟର ଓ ପବିତ୍ର କଲାର ଘରୁ 10 ଲିଟର ଦେଶୀ ମଦ ଓ 1500 ଲିଟର ମହୁଲ ପଚ ନଷ୍ଟ କରାଯାଇଛି। ଉମରକୋଟ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଦେଶୀ ମଦ ଜବତ ସହ ଆଜି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।